ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲର ଆଉ ଗୋଟିଏ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଏମିତି ଗୋଟିଏ ଟ୍ରିକ୍ ସେୟାର କରିବି, ଯେଉଁଥିରେ ନା ଆପଣମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ, ନା ଘଣ୍ଟା ଘଣ୍ଟା ଫେଣ୍ଟିବାକୁ ପଡ଼ିବ, ନା ଗ୍ରାଇଣ୍ଡରକୁ ଚଲେଇବାକୁ ପଡ଼ିବ, ନା ବହୁତ ସାରା ବାସନ ଖରାପ କରିବାକୁ ପଡ଼ିବ। ଯଦି ମାତ୍ର ଗୋଟିଏ ଜିନିଷ ଦେଶୀ ଘିଅ ବାହାର କରୁଥିବା ସରରେ ମିଶାଇ ଦେଇ ମାତ୍ର 10 ମିନିଟ୍ ରଖିନେବେ, 10 ମିନିଟ୍ରେ ସବୁ ଲହୁଣୀ ଆପେ ଆପେ ବାହାରିଯିବ। ତ ସାଙ୍ଗମାନେ, ଭାବୁଛନ୍ତି ନା ବହୁତ ଆଶ୍ଚର୍ଯ୍ୟ କଥା? ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ସେୟାର କରିବି କ'ଣ ସେ ଜିନିଷଟି ଯାହାକୁ କ୍ଷୀରସରରେ ମାତ୍ର 10 ମିନିଟ୍ ଗୋଳାଇ ଦେଇ ରଖିନେଲେ ଆପେ ଆପେ କ୍ଷୀରରୁ ସବୁ ଲହୁଣୀ ବାହାରି ପଡ଼ିବ ବିନା ପରିଶ୍ରମ କରି। ସାଙ୍ଗମାନେ, ଯେହେତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଦେଶୀ ଘିଅ ବାହାର କରିବା ପାଇଁ ରଖିଥିବା ସରରୁ କେମିତି ଆମେ ବହୁତ ସହଜ ଉପାୟରେ ଲହୁଣୀ ବାହାର କରିପାରିବା, ତେଣୁ ତାହାଠାରୁ ଆଗରୁ ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିଦେବି କେମିତି ଆମେ କ୍ଷୀରରୁ ମାନେ ପୁରା ରୁଟି ଭଳିଆ ମୋଟା ଆମେ କେମିତି ସର ପ୍ରସ୍ତୁତ କରିପାରିବା। ତ ସାଙ୍ଗମାନେ, ଏଇଠି ମୁଁ ରଖିଦେଇଥିଲି କ୍ଷୀରକୁ ଟିକେ ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କ୍ଷୀରକୁ ଟିକେ ଭଲରେ ମାନେ ମୁଁ ବସେଇ ଦେଇଥିଲି। ତାପରେ କ୍ଷୀରଟା ପୁରା ଥଣ୍ଡା ହେଲା ପରେ ତାକୁ ମୁଁ ନେଇକି ଫ୍ରିଜରେ ରଖିଦେଇଥିଲି। ଫ୍ରିଜରେ ରଖି ସାରିଲା ପରେ ଦେଖନ୍ତୁ, ପୁରା କେତେ ବଢ଼ିଆ ପୁରା ରୁଟି ଭଳିଆ ମୋଟା ଆମର ସର ଏଥିରୁ ବାହାରି ପଡ଼ୁଛି। କାରଣ ଆମର ଯଦି କ୍ଷୀରରୁ ଭଲ ସର ବାହାରିବ, ତେଣୁ ଅଳ୍ପ କ୍ଷୀରରୁ ଆମର ବହୁତ ଆମେ ଦେଶୀ ଘିଅ ବାହାର କରିପାରିବା। ତ କ୍ଷୀରରୁ ଆମେ ପୁରା ରୁଟି ଭଳିଆ ମୋଟା ସର ବାହାର କରିବାକୁ ହେଲେ ଆମେ କ୍ଷୀରକୁ ପୁରା ଭଲରେ ଥଣ୍ଡା କରିଦେବା, ତାପରେ ଫ୍ରିଜରେ ରଖିନେବା। ସାଙ୍ଗମାନେ, ଦେଖନ୍ତୁ, ଏଠି ମୋର ଦୁଇଟା ଜାଗାରେ କ୍ଷୀର ସର ଅଛି। ଛୋଟ ଜାଗାଟାରେ ମୁଁ ଏବେ ଜଷ୍ଟ 3-4 ଦିନ ହେଲା କ୍ଷୀର ସର ରଖିଥିଲି, ଆଉ ବଡ଼ ଜାଗାରେ ମୋର ମାସେ ହେଲା ହେଉଛି ମୋର କ୍ଷୀର ସର ଥିଲା। ତ ମୁଁ ଏଇ ମାସେ ହେଲା ଯେଉଁ ବଡ଼ ଜାଗାରେ କ୍ଷୀର ସର ରଖିଥିଲି, ତାକୁ ମୁଁ ଫ୍ରିଜରରେ ରଖିଦେଇଥିଲି। ଫ୍ରିଜରରେ ଯଦି ଆମେ ସରଟାକୁ ରଖିନେବା ନା, ମାସେ କ'ଣ, 3 ମାସ କ'ଣ, 4 ମାସ ହଉ, କ୍ଷୀର ସରଟା ରହିଲେ କେବେ ବି ମାନେ ଗନ୍ଧ ହେବନି କିମ୍ବା କ୍ଷୀର ସର ପଚିଯିବନି। ଆଉ ଏଇଟା ମୋର ପୁରା ଫୁଲ୍ ହେଇଯାଇଥିଲା, ସେଇଥିଲାଗି ସେ ଛୋଟ ଜାଗାରେ ମୁଁ ଜଷ୍ଟ ଏଇ 2-3 ଦିନ ହେଲା ମାନେ ନର୍ମାଲ୍ ଆମେ ଫ୍ରିଜରେ ହେଉଛି ମୁଁ ରଖିନେଇଥିଲି। ଆଉ ମୁଁ ଏଇଟା ଗୋଟେ ବଡ଼ ଜାଗାକୁ ନେଇଗଲି। ଯେଉଁ ଜାଗାରେ ରଖିଥିଲି ସେଇ ଜାଗାରେ ବି ହେଇଥାନ୍ତା, କିନ୍ତୁ ହେଉଛି ବଡ଼ ଜାଗାଟାରେ ଦୁଇଟା ଜାଗାର କ୍ଷୀର ସର ଏକାଥରେ ମିଶେଇ କରିବି ନା, ସେଇଥିଲାଗି ଗୋଟେ ବଡ଼ କଡ଼େଇକୁ ମୁଁ ନେଇଗଲି। ମୁଁ ଏଇଟା ଫ୍ରିଜରରେ ରଖିଦେଇଥିଲି କ୍ଷୀର ସରଟା ନା, ସେ ପୁରା ଆଇସ୍ ହେଇଯାଇଥିଲା। ତେଣୁ ମୁଁ ଯେତେବେଳେ କରିବାକୁ ଚାହିଁଲି, ସକାଳୁ ତାକୁ ବାହାର କରିକି ପୁରା ବାହାରେ ରଖିଦେଇଥିଲି ଫ୍ରିଜରୁ ବାହାର କରିକି। ଏବେ ପୁରା ମୋର କ୍ଷୀର ସର ସଫ୍ଟ ହେଇଯାଇଛି। କ୍ଷୀର ସର ଗୁଡ଼ା ମୋର ଟିକେ ମିଣ୍ଡା ମିଣ୍ଡା ହେଇକି ରହିଛି ନା, ବହୁତ ଦିନ ରହିଲାଣି। ଜଷ୍ଟ ତାକୁ 5 ମିନିଟ୍ ମୁଁ ଟିକେ ଏମିତି ଫେଣ୍ଟି ନେଉଛି, ଯେମିତି ସେ ଯେଉଁ ଟିକେ ହେଇଯିବ, କ୍ରିମ୍ ଭଳିଆ ହେଇଯିବ, ଆଉ ମିଣ୍ଡା ମିଣ୍ଡା ଆଉ ରହିବନି। ସାଙ୍ଗମାନେ, ଦେଖନ୍ତୁ, 5 ମିନିଟ୍ ଫେଣ୍ଟିଲା ପରେ ମୋର କ୍ଷୀର ସର ଗୁଡ଼ାକ ଦେଖନ୍ତୁ ଟିକେ କ୍ରିମି କ୍ରିମି ଦିଶୁଛି। ତ ଏଇମିତି ଟେକ୍ସଚର୍ ହେବା କଥା ଆପଣଙ୍କର। ଏବେ ସାଙ୍ଗମାନେ, ମୁଁ ସେଇ ମ୍ୟାଜିକାଲ ଜିନିଷଟା ମିଶେଇବି, ଯେଉଁଟା ଜଷ୍ଟ ଆମେ ମିଶେଇ ଦେଇକି 10 ମିନିଟ୍ କ୍ଷୀର ସର ରଖିଦେଲେ ଆମର ପୁରା ଲହୁଣୀ କ୍ଷୀର ସରରୁ ଆପେ ଆପେ ବାହାରିଯିବ। ତାପରେ ସାଙ୍ଗମାନେ, ମୁଁ ଏଠି ଆମ ସମସ୍ତଙ୍କର ରୋଷେଇ ଘରେ ବହୁତ ସହଜରେ ମିଳୁଥିବା ଗୋଟେ ଚାମଚ ଲୁଣ ନେଇକି ଏଥିରେ ମୁଁ ମିଶେଇ ନେବି। ଆଉ ଲୁଣକୁ ଟିକେ ଭଲରେ ସରରେ ମିଶେଇ ନେବି, ଯେମିତି ସବୁଆଡ଼େ ଲୁଣଟା ଆମର ସରରେ ମିଶିଯିବ। ତ ସାଙ୍ଗମାନେ, ସରିଗଲା ଆମର କାମ। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେଇକି 10 ମିନିଟ୍ ଆମେ ଛାଡ଼ି ନେବା। ଆଉ ଆମର କିଛି କରିବାର ନାହିଁ। ଆପେ ଆପେ ତାର ଦେଖିବେ 10 ମିନିଟ୍ ପରେ କ'ଣ ହେଉଛି, ତାର ରେଜଲ୍ଟ ହେଉଛି। ତ ସାଙ୍ଗମାନେ, ଆ ଭିତରେ 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ଆମର ସର ଆମର କେମିତି ହେଇଛି ଆଉ ଲହୁଣୀ କେତେ ପରିମାଣରେ ବାହାରିଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଆମର ଲହୁଣୀର ଟେକ୍ସଚର୍ ଦେଖନ୍ତୁ, ପ୍ରାୟ 70% ଲହୁଣୀ ବାହାରିଗଲାଣି। ଆଉ ସାଇଡ଼ରୁ ଟିକେ ଟିକେ ଆମର ଯେମିତି ଲହୁଣୀ ଆଉ କ୍ଷୀରର ଯେଉଁ ଅବଶିଷ୍ଟ ପାଣି ଥାଏ, ତାହା ବାହାରି ଯାଇଛି। ଏବେ ଆଉ ପୁରା ପୁରା 100% ବାହାରିବାକୁ ତାକୁ ଆଉ 5 ମିନିଟ୍ ଆମେ ଟିକେ ଫେଣ୍ଟି ନେବା। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଏବେ ସବୁ ଲହୁଣୀ ଆମର ବାହାରିଗଲାଣି ଆଉ କ୍ଷୀରର ଯେଉଁ ଅବଶିଷ୍ଟ ପାଣି ସିଏ ମଧ୍ୟ ଆମର ଅଲଗା ହେଇଗଲାଣି। ସାଙ୍ଗମାନେ, ଚାଲନ୍ତୁ ଆମେ ଲହୁଣୀକୁ ପୁରା ଦେଖନ୍ତୁ ଆରାମରେ ଆମେ ବାହାର କରିବା। ତ ସାଙ୍ଗମାନେ, ଦେଖିଲେ ନା, ବିନା କିଛି ପରିଶ୍ରମ କରି ଜଷ୍ଟ 10 ମିନିଟ୍ ଲୁଣ ଗୋଳେଇକି ରଖିଦେଲି ଆଉ ମୋର ଆରାମରେ ପୁରା ଦେଖିଲେ କେତେ ଲହୁଣୀ ମୋର ପୁରା ବାହାରି ପଡ଼ିଲା। ଏବେ ମୁଁ ଲହୁଣୀକୁ ଘିଅ ବାହାର କରିବା ପାଇଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ଉପରେ ବସେଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଲି। ଏଠି ଗୋଟେ କଥା ମନେ ରଖିବେ, ଯଦି ଗୋଟେ ପିଠା ପାତିଆ କିମ୍ବା ଗୋଟେ ସ୍ପୁନ୍ ଆପଣ ସେଇ ଲହୁଣୀ ଭିତରେ ବୁଡ଼େଇକି ପୁରା ରଖିବେ, ଆପଣଙ୍କର ମାନେ ଯେଉଁ କେବେ ବି ଆମର ଲହୁଣୀଟା ତଳକୁ ଉତୁରିବନି କିମ୍ବା ଆପଣଙ୍କର ଗ୍ୟାସ୍ ଗନ୍ଧା ହେବନି। ଏମିତି କରିକି ମୁଁ ଆରାମରେ ଘିଅ ବାହାର କରିନେବି।
ଆପଣମାନେ ଭାବୁଥିବେ, ଯେହେତୁ ଲହୁଣୀରେ ଆମେ ଲୁଣ ମିଶାଇଥିଲେ ଘିଅଟା ଲୁଣିଆ ଲାଗିବ, କିନ୍ତୁ ଘିଅ ବିଲକୁଲ ବି ଲୁଣିଆ ଲାଗିବନି। କିନ୍ତୁ ଗୋଟେ କଥା ମନେ ରଖିବେ, କିଛି ଓଷା ବାର ବ୍ରତରେ ଆମେ ଲୁଣ ୟୁଜ୍ କରେନି, ତେଣୁ ସେଥିରେ ସେ ଘିଅଟାକୁ ୟୁଜ୍ କରିବେନି। ଆଉ ଏଇଟାର ମୋର ରହିଲା କେମିତି ମୁଁ ବାହାର କଲି ଆମର କ୍ଷୀରସରରୁ ଆରାମରେ ଲହୁଣୀ ମୁଁ ବାହାର କରିନେଲି। ନେକ୍ସଟ ଭିଡ଼ିଓରେ ମୋର ରହିବ ଆମର ଯେଉଁ ରହିଲା ଆମର ଘିଅ ବାହାରିଲା ପରେ ସେ ଯେଉଁ ପାଣିଟା ବଳିଯିବ, ସେଥିରୁ କେମିତି ଆମେ ପନିର ବାହାର କରିବା ଏବଂ ଘିଅ ବାହାରିଗଲା ପରେ ଯେଉଁ କୋରୁଅଟା ରହିଲା ତାକୁ କେମିତି ଆମେ ୟୁଜ୍ କରିବା, ଯାହାଫଳରେ ତାକୁ ଖାଇଲେ ଆମର ଏସିଡ଼ିଟି ହେବନି। କୋରୁଆଟା ତ ଖାଇବାକୁ ଭଲ ଲାଗେ, କିନ୍ତୁ ଖାଇସାରିଲା ପରେ ଏସିଡ଼ିଟି ହୁଏ ନା, ତେଣୁ ତାକୁ କ'ଣ କଲେ ସେଇଟା ଏସିଡ଼ିଟି ହେବନି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ସାଙ୍ଗମାନେ, ଦେଖିନିଅନ୍ତୁ, ଫାଇନାଲି ମୋର ଏତିକି ତାଜା ତାଜା ପୁରା ହଳଦିଆ ହଳଦିଆ ଦେଶୀ ଘିଅ ମୋର ବାହାରି ପଡ଼ିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବା ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।